ଆଜି ପବିତ୍ର ପଣା ସଂକ୍ରାନ୍ତି ଅର୍ଥାତ୍ ଓଡ଼ିଆ ନବବର୍ଷ। ତେବେ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଖବର ଓଡ଼ିଶା ତରଫରୁ ଏବଂ ମୁଁ ଅର୍ଚ୍ଚନା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବହୁ ପୁରାତନ କାଳରୁ ପଣା ସଂକ୍ରାନ୍ତି ପାଳନ ହେଇ ଆସୁଛି। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଏହା ଏକ ପବିତ୍ର ପର୍ବ। ସମସ୍ତେ ଏହି ପର୍ବକୁ ପାଳନ କରିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଭିଡ଼ ଜମେଇଛନ୍ତି। ଯଦି ମୁଁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି 108 ହନୁମାନ ମନ୍ଦିରରେ, ଯେଉଁଠି ଜମିଛି ଅନେକ ଭକ୍ତଙ୍କର ଭିଡ଼। ହାତରେ ଫୁଲ, ଧୂପ, ଦୀପ, ଭୋଗ ଧରି ସମସ୍ତେ ଆସିଛନ୍ତି ସଙ୍କଟ ମୋଚନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। କାରଣ ଯେହେତୁ ଆଜି ରହିଛି ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ସମସ୍ତଙ୍କ ମନରେ ରହିଛି ଭକ୍ତି ଏବଂ ସମସ୍ତେ ଆସିଛନ୍ତି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ସମସ୍ତେ ହାତରେ ଧରିଛନ୍ତି ହନୁମାନ ଚାଳିଶା ଏବଂ ହନୁମାନ ଚାଳିଶା ପଠନ କରୁଛନ୍ତି ଏବଂ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। 108 ହନୁମାନଙ୍କୁ ଦର୍ଶନ କଲେ ସଙ୍କଟ ମୋଚନ, ସିଏ ସଙ୍କଟ ଦୂର କରନ୍ତି। ସେଥିପାଇଁ ସମସ୍ତେ ଆସିଛନ୍ତି ଆଜିର ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ତାଙ୍କୁ ଦର୍ଶନ କରି ତାଙ୍କର ଯେଉଁ ଆଶିଷ ଲାଭ କରିବା ପାଇଁ। ତା ସହିତ ଯଦି କହିବାକୁ ଚାହିଁବି, କେବଳ ଆଜିର ଦିନ କେବଳ ଦର୍ଶନ ନୁହେଁ, ପଣାର ମଧ୍ୟ ଆସର ସବୁଠି ଜମିବ। କେବଳ ମନ୍ଦିର ନୁହେଁ, ଘରେ ମଧ୍ୟ ଏଇଠି ପଣାର ଆସର ଜମିବାକୁ ଯାଉଛି। ସଂକ୍ରାନ୍ତିର ଯେଉଁ ଏଇ ପର୍ବଟି ରହିଛି, ଯେଉଁ ପଣା ସଂକ୍ରାନ୍ତି ପର୍ବକୁ କିପରି ମିଳିମିଶି ପାଳନ କରିବେ, ସେଥିପାଇଁ ଏକାଠି ଆସି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି ପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ମୁଁ 7ଟା ବେଳୁ ଆସିଲିଣି। ଏଇଟା ହେଉଛି 108 ହନୁମାନ ମନ୍ଦିର। ଆଉ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଆଜି ଦିନଙ୍କରେ ମହାବୀର ଜନ୍ମ ନେଇଥିଲେ, ତ ପଣାର ମଜା ନେବା ସହିତ ହନୁମାନଙ୍କ ଦର୍ଶନ ସମସ୍ତେ କରିଥାନ୍ତି।
ଯେତେବେଳେ ଆମେ କହିଥାଉ କେବଳ ହନୁମାନ ଜୟନ୍ତୀ ନୁହେଁ, ଆଜି ଯେହେତୁ ପଣା ସଂକ୍ରାନ୍ତି ରହିଛି, ସବୁଠି ପଣାର ଆସର ଜମିବ। ଆଉ ପଣାର କ'ଣ ଆୟୋଜନ କରାଯାଇଛି?
ପଣାର ସବୁ ଜାଗାରେ ତ ଆଜି ପଣା ହିଁ ମିଳିବ। ସମସ୍ତେ ଶ୍ରଦ୍ଧାରେ ସମସ୍ତେ ଭକ୍ତମାନେ ପଣା ଦାନ କରନ୍ତି। ସମସ୍ତେ ପଣାର ମଜା ନେବା ସହିତ ଠାକୁରଙ୍କୁ ମଧ୍ୟ ଦର୍ଶନ କରନ୍ତି।
ଭକ୍ତଙ୍କ ମନରେ ଉତ୍ସାହ ରହିଛି ପଣା ସଂକ୍ରାନ୍ତିକୁ ନେଇ, ହନୁମାନ ଜୟନ୍ତୀକୁ ନେଇ। ଯେହେତୁ ଆଜି 108 ହନୁମାନ ମନ୍ଦିରରେ ସମସ୍ତେ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଯଦି ଆପଣମାନେ ସିଧାସଳଖ ଦେଖିପାରିଥିଲେ କିପରି ପ୍ରଭୁ ହନୁମାନଙ୍କୁ ଚଢ଼ା ଯାଉଥିଲା ପାନପତ୍ର, କିପରି ତୁଳସୀ ପତ୍ର ତାଙ୍କୁ ଚଢ଼ା ଯାଉଥିଲା, କିପରି ଭୋଗ ଅର୍ଚ୍ଚନା କରାଯାଉଥିଲା, ଧୂପ ଦୀପ ଲଗାଯାଉଥିଲା। ଏବଂ ଯେହେତୁ ଭକ୍ତଙ୍କର ସମାଗମ ଧୀରେ ଧୀରେ ବଢ଼ୁଛି, କାରଣ ଯେତେ ସମୟ ବଢ଼ୁଛି ଭକ୍ତଙ୍କର ଭିଡ଼ ମଧ୍ୟ ସେତିକି ବଢ଼ୁଛି। ଭକ୍ତମାନଙ୍କର ମନରେ ଉତ୍କଣ୍ଠା ରହିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପଣା ସଂକ୍ରାନ୍ତି ଉପଲକ୍ଷେ, ନବବର୍ଷ ଉପଲକ୍ଷେ ସମସ୍ତେ ମନ୍ଦିରରେ ଭିଡ଼ ଜମେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜଣେ ଭକ୍ତ ହନୁମାନ ଚାଳିଶା ପଠନ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଆପଣ ପଢୁଛନ୍ତି ହନୁମାନ ଚାଳିଶା, ପଦେ ଠାକୁରଙ୍କ ପାଇଁ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦୟାଲୋକ ଫୁଲଚାରି। ବୁଦ୍ଧିହୀନ ଧନୁ ଜାନକି ସୁମରି କମର କମର ବଲ ବୁଦ୍ଧି ବିଦ୍ୟା ହରଙ୍କ କଳୁଷ ବିକାର।
ଆଜି ଆପଣମାନଙ୍କ ମଧ୍ୟରେ ମଧ୍ୟ ଖୁସି ରହିଛି, କାରଣ ଆଜି ହନୁମାନ ଜୟନ୍ତୀରେ ଆପଣ 108 ହନୁମାନଙ୍କ ଦର୍ଶନ କରୁଛନ୍ତି, ତା ସହିତ ତାଙ୍କରି ପ୍ରାଙ୍ଗଣରେ ବସି ଏଇଠି ଦର୍ଶନ କରିବାର ସୁଯୋଗ ପାଉଛନ୍ତି। କ'ଣ କହିବେ ଆଜିର ପର୍ବକୁ ନେଇ?
ଆଜି ତ ହେଉଛି ପଣା ସଂକ୍ରାନ୍ତି। ଆଜି ହନୁମାନଙ୍କର ବହୁତ ବଡ଼ ପର୍ବ। ବହୁତ ଲୋକ ଏଥିରେ ଆସି ଯୋଗ ଦିଅନ୍ତି ଏହି ଦିନ।
ଯେମିତି ମୁଁ କହୁଥିଲି, ଆଜି ପ୍ରଭୁ ସଙ୍କଟ ମୋଚନଙ୍କ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି। ସମସ୍ତେ ନେଉଛନ୍ତି ତାଙ୍କର ସିନ୍ଦୁର ନେଉଛନ୍ତି, ତାଙ୍କଠୁ ଫୁଲମାଳା ନେଉଛନ୍ତି, ଭୋଗ ନେଉଛନ୍ତି। ସମସ୍ତଙ୍କ ମନରେ ଆସ୍ଥା ବିଶ୍ୱାସ ରହିଛି ପ୍ରଭୁ ସଙ୍କଟ ମୋଚନ ଆଜିର ଏହି ଦିନରେ ସବୁ ସଙ୍କଟ ତାଙ୍କର ଦୂର କରିଦେବେ। ସିଧାସଳଖ ଯିବା, ଯିଏ ମୁଖ୍ୟ ପୂଜାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜିର ଏହି ପର୍ବକୁ ନେଇ। ନା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ଆଜି ଏତେ ବଡ଼ ପର୍ବ ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ, କ'ଣ କହିବେ ଆଜିର ପୂଜା ଅର୍ଚ୍ଚନା ବିଷୟରେ?
ଜୟ ଶ୍ରୀରାମ। 1 ନମ୍ବର 108 ହନୁମାନ ମନ୍ଦିରର ମୁଁ ପୂଜକ ଶ୍ରୀ ପଦ୍ମନାଭ ରଥ ଶର୍ମା। ମହାବିଷୁବ ସଂକ୍ରାନ୍ତି କହିବାକୁ ଗଲେ ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ। ସେ ଏମିତି ଜନ୍ମ ହୋଇଥିଲେ ସଂକ୍ରାନ୍ତି ମଙ୍ଗଳବାର ପୂର୍ଣ୍ଣିମା ଦିନ, ସେଇଟା ହେଉଛି ଏଇ ବିଷୁବ ସଂକ୍ରାନ୍ତି। ତାକୁ କାଳକ୍ରମେ ସବୁବେଳେ ତ ପଡ଼ିବନି ଏଇ ତିନିଟା ଅଙ୍ଗ। କିଛି ସମ୍ପ୍ରଦାୟ ଆମର ସଂକ୍ରାନ୍ତିରେ ପାଳନ କରୁଛନ୍ତି, କିଛି ସମ୍ପ୍ରଦାୟ ପୂର୍ଣ୍ଣମୀରେ ପାଳନ କରୁଛନ୍ତି, ଆଉ ପ୍ରାୟ ସମସ୍ତେ ମଙ୍ଗଳବାରକୁ ପାଳନ କରୁଛନ୍ତି। ତେଣୁକରି ଆମ ଏ 108 ଠାକୁରଙ୍କର ବିଶେଷତ୍ୱ ହେଲା, ଏକ ଅପଲକ ନେତ୍ରରେ ଆପଣ 108 ହନୁମାନଙ୍କୁ ଦର୍ଶନ କରିପାରିବେ। ଗୋଟିଏ ଲଡ଼ୁ ଭୋଗ ଦେଲେ 108 ବିଗ୍ରହଙ୍କ ପାଖରେ ଭୋଗ ଦେବେ। ଗୋଟିଏ ଥର ପ୍ରଦକ୍ଷିଣ କଲେ 108 ବିଗ୍ରହଙ୍କୁ ପ୍ରଦକ୍ଷିଣ କଲେ, ଦୀପଟିଏ ବୁଲେଇଲେ, ଏଇଭଳି ପ୍ରତ୍ୟେକ ଜିନିଷ ଯାହାଟା କରିବେ ନା କାହିଁକି 108 ଠାକୁରଙ୍କୁ ବିଗ୍ରହଙ୍କୁ ବୁଝାଏ।
ତେଣୁକରି ଇଏ ହେଲା ତାଙ୍କର ଗୋଟେ ବିଶେଷତ୍ୱ କାରଣ। ଦ୍ୱିତୀୟରେ ଏଠି ଗୋଟେ ବିଶେଷ କାରଣ ଅଛି, ମାନସିକ କରି ନଡ଼ିଆ ବସାନ୍ତି। ସେ ନଡ଼ିଆଟି ଆମ ଜାଣିବା ଭିତରେ, ମୋ ଅନୁଭୂତି ଭିତରେ କେହି ଖାଲି ହାତରେ ଯାଇନାହାନ୍ତି। 15 ଦିନ ପୂରଣ ହେଇଛି, ମାସେ ପୂରଣ ହେଇଛି, ବର୍ଷେ 2 ବର୍ଷ ପୂରଣ ହେଇଛି, କିନ୍ତୁ ପୂରଣ ହିଁ ହେଇଛି। ସେମାନେ ଆସିକି ନଡ଼ିଆ ଏଠୁ ଉଠେଇକି ନେଇଛନ୍ତି ବହୁତ ମନ ଖୁସିରେ।
ଯେମିତି ଦେଖୁଥିଲେ କି ଯେ ମୁଖ୍ୟ ପୂଜାରୀ ଥିଲେ, ସେ କହୁଥିଲେ ଏଇ ଦିନର ଗୋଟେ ମୁଖ୍ୟ ବିଶେଷତା ରହିଛି। ଏହି ଦିନ ଯେଉଁ ଭକ୍ତମାନେ ଆସି ପ୍ରଭୁ ସଙ୍କଟ ମୋଚନଙ୍କ ପାଖରେ ନଡ଼ିଆ ଚଢ଼ାନ୍ତି ଏବଂ ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେଇଥାଏ। ଏବଂ ଏଇ ଯେଉଁ କଥାଟି ବହୁ ପୁରାତନ କାଳରୁ ଚାଲି ଆସିଛି, ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। ସମସ୍ତେ ମଧ୍ୟ ବିଶ୍ୱାସ ରଖିଛନ୍ତି ଏଇଠି ପୂଜା ଅର୍ଚ୍ଚନା କଲେ ନିଜର ମନସ୍କାମନା ପୂରଣ ହେବାକୁ ନେଇ ସମସ୍ତଙ୍କ ମନରେ ଆନନ୍ଦ ରହିଛି। ଆଜିର ଏହି ପର୍ବକୁ ନେଇ ସମସ୍ତେ ଖୁସି ଅଛନ୍ତି। ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମଉସା ମଧ୍ୟ ଭକ୍ତିରେ ଭାବବିହ୍ୱଳିତ ହେଇପଡ଼ିଛନ୍ତି। ମଉସା, କ'ଣ କହିବେ, ଆଜିର ଗୋଟେ ଏତେ ବଡ଼ ଦିନରେ ଆପଣମାନେ ଏଇଠି ଏକାଠି ହେଇଛନ୍ତି, ପ୍ରଭୁ ସଙ୍କଟ ମୋଚନକୁ ଦର୍ଶନ କରୁଛନ୍ତି?
ଆଜି ଆମର ଅହୋଭାଗ୍ୟ, 108 ହନୁମାନଙ୍କଜୀଙ୍କର ଦର୍ଶନ ପାଇ ଆମେ ନିଜକୁ କୃତାର୍ଥ ମନେ କରୁଛୁ, ଧନ୍ୟ ମନେ କରୁଛୁ। ଏଥିରେ ଗୋଟେ ମାନ୍ୟତା ଅଛି, ଯଦି ଏଠାରେ ଗୋଟାଏ ଥର ହନୁମାନ ଚାଳିଶା ପାଠ କରାଯାଏ, ତାହେଲେ 108 ହନୁମାନ ଚାଳିଶାର ଲାଭ, ପୁଣ୍ୟ ଲାଭ ମିଳେ। ହଁ, ତେଣୁ ଆଜି ସକାଳୁ ସକାଳୁ ହନୁମାନଜୀଙ୍କର ଆଦେଶ, ହନୁମାନଜୀଙ୍କର ବରାଦ ଥିଲା, ଆସିକି ଦର୍ଶନ କଲୁ, ହନୁମାନଜୀଙ୍କୁ ଗୁହାରି ଜଣେଇଲୁ। ସେ ତ ହନୁମାନଜୀ ସଙ୍କଟମୋଚନ, ସେ ସମସ୍ତଙ୍କର ଦୁଃଖ ହରଣ କରନ୍ତି, ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତି, ସମସ୍ତଙ୍କର ଦୁଃଖ ଶୁଣନ୍ତି। ହଁ, ତେଣୁ ଆମେ ବି ଆମର କିଛି ଗୁହାରି ଜଣେ।
କେତେବେଳକୁ ଆସିଲେଣି?
ମୁଁ ଏଇ ଅଧଘଣ୍ଟା ହେଲା ଆସି ପହଞ୍ଚିଛି।
ଆପଣ ମଧ୍ୟ ହନୁମାନ ଚାଳିଶା ପଠନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ସେଇ ହନୁମାନ ଚାଳିଶା ପଠନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଇଠି ଭକ୍ତମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଯେ ଗୋଟିଏ ଥର ହନୁମାନ ଚାଳିଶା ପଠନ କଲେ 108 ଥର ପଠନ କରିବାର ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ହନୁମାନ ଚାଳିଶା ପଠନ କରୁଛନ୍ତି ଏବଂ ସମସ୍ତେ ଭକ୍ତରେ ଯେଉଁ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କ କଣ୍ଠରେ ରହିଛି ହନୁମାନ ଚାଳିଶା। ପ୍ରଭୁଙ୍କୁ ସମସ୍ତେ ଅନେଇ ରହିଛନ୍ତି, ସଙ୍କଟ ମୋଚନ, ସଙ୍କଟ ଦୂର କରନ୍ତୁ ବୋଲି ତାଙ୍କ ମନରେ ଆସ୍ଥା ରହିଛି। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।